ବାଲେଶ୍ୱର ରେମୁଣା ଜଗନ୍ନାଥପୁର ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ୍। ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇବା ସହ ଭୁଜାଲିରେ ହାଣିଲେ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଜମି ବିବାଦକୁ ନେଇ ଏହି ଆକ୍ରମଣ ହୋଇଛି। ଘଟଣାସ୍ଥଳରୁ ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ସର୍ବେଶ୍ୱର, ଜମି ବିବାଦକୁ ନେଇ ଗୁଳିମାଡ଼ ହୋଇଛି, ଭୁଜାଲିରେ ହାଣିଛନ୍ତି, ତ କଥା ପ୍ରକୃତରେ କ'ଣ, ପୋଲିସ କ'ଣ ସୂଚନା ଦେଉଛି ଏବଂ ଯାହାଙ୍କ ଉପରେ, ଯେଉଁ ଯୁବକ ଉପରେ ଆକ୍ରମଣ ହୋଇଛି ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହା ରେମୁଣା ପୋଲିସ କହୁଛି ଯେ ସେମାନଙ୍କର ପୂର୍ବରୁ ତାଙ୍କ ଭିତରେ ଶତ୍ରୁତା ଥିଲା, ଜମି ଜମା ସିଭିଲ ଡିସ୍ପ୍ୟୁଟ ତାଙ୍କ ଭିତରେ ରହିଥିଲା। କିନ୍ତୁ ଆଜି ମାନେ ଗୋଟିଏ ପରିବାର ଅନ୍ୟ ପରିବାରକୁ ମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଭୁଜାଲିରେ ଆକ୍ରମଣ କରିଛନ୍ତି, ସେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ଆକ୍ରମଣ ହେଇଛି ସେଇ ସମୟରେ ଫାଙ୍କା ଗୁଳିଚାଳନା କରିଛି, ଯୋଉଟା ପୋଲିସ ହିଁ ସୂଚନା ଦଉଛନ୍ତି। ଆଉ ବର୍ତ୍ତମାନ ଯୋଉ ଗୁରୁତର ଯୋଉ ଆକ୍ରମଣରେ ଗୁରୁତର ହେଇଛନ୍ତି ତାଙ୍କୁ ଫକୀରମୋହନ ରେମୁଣା ଯୋଉ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି ସେଠି ଭର୍ତ୍ତି କରାଯାଇଛି। ଆଉ ଯୋଉ ଗୁଳିଚାଳନା ହେଇଛି ଫାଙ୍କା ଗୁଳିଚାଳନା, ସେମାନେ ଯୋଉମାନେ ତାଙ୍କ ଅପୋଜିଟ ପାର୍ଟି କହୁଛନ୍ତି 2 ରାଉଣ୍ଡ ଗୁଳି ହେଇଛି, କିନ୍ତୁ ପୋଲିସ ଗୋଟେ ଖୋକା ଜବତ କରିଛି, କିନ୍ତୁ ବନ୍ଧୁକ ଜବତ କରିନାହିଁ। ଆଉ ଯିଏ ଫାୟାରିଂ କରିଛନ୍ତି ତାକୁ ମଧ୍ୟ ପୋଲିସ ଅଟକ ରଖିନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପହଞ୍ଚିକି ଛାନଭିନ କରୁଛି। ଆଉ ଯୋଉ ଯାହାକୁ ମେଡିକାଲ କଲେଜ ହସ୍ପିଟାଲରେ ଆଡମିସନ କରାଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିଲେ ମଧ୍ୟ ସ୍ଥିର ରହିଛି। କିନ୍ତୁ ଘଟଣାରେ ଯୋଉମାନେ ସମ୍ପୃକ୍ତ ତା ପୋଲିସ ଏପର୍ଯ୍ୟନ୍ତ କାହାକୁ ମାନେ ଗିରଫ କରିନାହିଁ କି ଅଟକ ରଖିନାହିଁ।
ଯାହା ଯୋଉ ଯୁବକଙ୍କ ଉପରେ ବା ଆପଣ ଯୋଉ କହୁଛନ୍ତି ବିବାଦ ଥିଲା, ତାଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ପରିବାର ତରଫରୁ ବା ତାଙ୍କ ତରଫରୁ ଥାନାରେ ଅଭିଯୋଗ କରାଯାଇଛି, ଏତଲା ଦିଆଯାଇଛି?
ହଁ, ଅଭିଯୋଗ ତ କରିଛନ୍ତି, ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ବୋଧହୁଏ କରିନାହାନ୍ତି। ମାନେ କହିବା କଥା ଯେ 2 ରାଉଣ୍ଡ ଗୁଳି ମାନେ ଫାୟାରିଂ କରିଛନ୍ତି, କିନ୍ତୁ ଗୋଟିଏ ରାଉଣ୍ଡ ଗୋଟିଏ ଖୋକା ପୋଲିସ ହାତରେ ପଡିଛି। ଗୋଟିଏ ମାନେ ପୋଲିସ କେବଳ ଗୋଟିଏ ଖୋକା ଜବତ କରିଛି। ଆଉ ଯୋଉ ଆହତକୁ ନେଇକି ବାଲେଶ୍ୱର ଯୋଉ ମାନେ ରେମୁଣାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସେଠି ନେଇକି ଆଡମିସନ ତାକୁ ପୋଲିସ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଏଇ କେସରେ ଯୋଉମାନେ ସବୁ ସମ୍ପୃକ୍ତ ଅଛନ୍ତି ତାଙ୍କୁ କାହାକୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଧରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଆହତ ବ୍ୟକ୍ତିକୁ ଆଣିକି ମେଡିକାଲ କଲେଜ ଆଡମିସନ କରିଛି, ଖୋକା ଜବତ କରିଛି।
ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କହୁଛି ପୋଲିସ?
ପୋଲିସ ପାଖରେ ଅଭିଯୋଗ ଥିଲା ପୂର୍ବରୁ ତାଙ୍କର ମାନେ ସିଭିଲ ଡିସ୍ପ୍ୟୁଟ ପାଇଁ ତାଙ୍କ ଭିତରେ ଶତ୍ରୁତା ଥିଲା। ତେଣୁ ମାନେ ପୋଲିସ ବି ଜାଣିସାରିଛି ବନ୍ଧୁକ କିଏ ବ୍ୟବହାର କରିଥିଲା, ଆଉ ମାନେ ଯୋଉ ଆକ୍ରମଣ କରିଛନ୍ତି ତାକୁ କୋଉମାନେ ଆକ୍ରମଣ କରିଛନ୍ତି, ତାକୁ ମାନେ କମ ସମୟ ଭିତରେ ପୋଲିସ ତାକୁ ମାନେ ପଦକ୍ଷେପ ନେବ, ତାକୁ ଗିରଫ ବି କରିବ। କାହିଁକିନା ପୋଲିସ ନିଜେ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ସେ ଜାଗାରୁ। ଜଣା ପଡିଯାଉଛି ଯେହେତୁ ବିଳମ୍ବିତ ରାତି, ତାପରେ ରେମୁଣା ମହୋତ୍ସବ ବର୍ତ୍ତମାନ ଚାଲିଛି, ଆଉ ସେ ଜାଗା ମାନେ ଜନଗହଳି ବହୁତ ରହିଛି। ତେଣୁ ଯୋଉମାନେ ଯିଏ ଫାୟାରିଂ କରିବାକୁ ଯାଇଥିଲା ସେ ମାନେ ସେ ଗବଗାଁ ଅଞ୍ଚଳରୁ ବୋଲି କୁହାଯାଉଛି। ପ୍ରକୃତରେ ଯେ ଆହତ ବ୍ୟକ୍ତି ସେ ନିଜେ ଫାୟାରିଂ କରିଛନ୍ତି ନା ଆଉ ଜଣେ କିଏ ବ୍ୟକ୍ତି ଫାୟାରିଂ କରିଛନ୍ତି, ପୋଲିସ ଏ ବିଷୟରେ କିଛି ମାନେ ସବିଶେଷ ସୂଚନା ଦଉନାହାନ୍ତି। ଯିଏ ବନ୍ଧୁକ ଥିଲା ତାକୁ ହଣାଯାଇଛି, ସେ ବ୍ଲାଙ୍କ ଫାୟାରିଂ କରିଛି କି ଏ ବିଷୟରେ ମାନେ ସ୍ପଷ୍ଟ ସୂଚନା ପୋଲିସ ଏପର୍ଯ୍ୟନ୍ତ କିଛି ଦେଇନାହିଁ। କିନ୍ତୁ ଆମେ ଏତିକି ଖାଲି ପୋଲିସ ସୂଚନା ଦେଇଛନ୍ତି ଯେ ଗୋଟେ ଖୋକା ତାଙ୍କ ହାତରେ ପଡିଛି ଆଉ ବନ୍ଧୁକ ଜବତ କରିନାହିଁ କି କାହାକୁ ବର୍ତ୍ତମାନ ଗିରଫ କି ଅଟକ
ସେ ଯୋଉ ଖୋକା ପୋଲିସ ଜବତ କରିଛି ପଡିଛି, ସେ ପ୍ରକୃତରେ କୋଉ ବନ୍ଧୁକରୁ ସେ ଫାୟାରିଂ ହେଇଛି, ସେ ଖୋକା, ସେଥିରେ ପୋଲିସ କ'ଣ ସୂଚନା ଦେଉଛି?
ନା, ସେଟା ବି କହିନାହିଁ। ଦେଶୀ କି ବିଦେଶୀ ବନ୍ଧୁକ କିଛି ନାହିଁ, ଖୋକାର ବି ଫଟୋ କି ଭିଜୁଆଲ ବି ଦଉନାହିଁ। କିନ୍ତୁ ଖୋକା ଗୋଟିଏ ଖୋକା ପୋଲିସ ହାତରେ ମାନେ ପୋଲିସ ଜବତ କରିଛି, ସେଟା ହିଁ କହୁଛି। ଯୋଉମାନେ ତାକୁ ମାନେ ଉଦ୍ଧାର କରିକି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇକି ଆଡମିସନ କରିଥିଲେ, ସେଇମାନେ ହିଁ ଗୋଟିଏ ଖୋକା ଘଟଣାସ୍ଥଳରୁ ପାଇଛନ୍ତି, ପୋଲିସ ପାଖରେ ରହିଛି। ଯେହେତୁ ସେମାନେ ଦୁଇଟି ପରିବାରର କଥା, ତେଣୁ ସେମାନେ ହିଁ ଯୋଉ କହିଛନ୍ତି କୋଉମାନେ ତାକୁ ଆକ୍ରମଣ କରିଛନ୍ତି, କିଏ ଫାୟାରିଂ କରିଛି, ପୋଲିସ ପାଖରେ ସେ ସବିଶେଷ ସୂଚନା ରହିଛି। କିନ୍ତୁ କାହାକୁ ପୋଲିସ ଏପର୍ଯ୍ୟନ୍ତ ଧରି ନାହିଁ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।